Hello dear students, Engineer Kshirod sir ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀର ଯେଉଁଟା ଅଛି, ତାର KMP ସିରିଜ୍ର ଗାଇଡ଼ରୁ ଆମେ ସାଇନ୍ସ ପଢ଼ୁଛେ ଆଜି। ଠିକ୍ ଅଛି, ସାଇନ୍ସର ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ସେଇ ଚାପ୍ଟରର ନାଁ ହେଲା ସମସ୍ତେ ଏକାପରି ନୁହନ୍ତି। ଓକେ, ଦେଖ ପିଲେ, ତାହେଲେ ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ଓକେ, ଜଳ, ସ୍ଥଳ, ଜଙ୍ଗଲ, ମରୁଭୂମି, ଗଛ, ବରଫାବୃତ ଅଞ୍ଚଳ ସବୁ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରାଣୀ ବାସ କରନ୍ତି। ମାତ୍ର ସବୁ ପରିବେଶରେ ସବୁ ପ୍ରାଣୀ ବଞ୍ଚିବା ସମ୍ଭବ ନୁହେଁ। ପିଲା ଦେଖ, ଆମର କିଛି ଜଳରେ ରୁହନ୍ତି, ସ୍ଥଳ ହେଉ କିମ୍ବା ଜଙ୍ଗଲ ହେଉ, ମରୁଭୂମି ହେଉ, ଗଛ ହେଉ କିମ୍ବା ବରଫାବୃତ ଯେଉଁ ବି ଜାଗା। ବରଫାବୃତ କଲେ ବରଫ ଯେଉଁଠି ଆବୃତ କରି ରଖିଥିବ, ମାନେ ଘୋଡ଼େଇକି ରଖିଥିବ, ଯେଉଁ ଜାଗାରେ ବହୁତ ବରଫ ପଡ଼େ, ସେଗୁଡ଼ାକୁ କୁହାଯାଏ ବରଫାବୃତ ଅଞ୍ଚଳ। ହେଲା, ଯେଉଁଟା ପ୍ରାୟ ବର୍ଷ ସାରା ବରଫରେ ଢାଙ୍କିକି ଥାଏ ଯେଉଁ ଜାଗା ଗୁଡ଼ାକ। ଏ ସବୁ ସ୍ଥାନରେ ବିଭିନ୍ନ ପ୍ରକାରର ସବୁ ଅଲଗା ଅଲଗା ପ୍ରକାରର ପ୍ରାଣୀ ବାସ କରନ୍ତି। ହେଲା, ମାତ୍ର ସବୁ ପରିବେଶରେ ସବୁ ପ୍ରାଣୀ ବଞ୍ଚିକି ରହିବାଟା ପସିବଲ୍ ନାହିଁ। ହେଲା, କେଉଁ ପରିବେଶରେ କେଉଁ ପ୍ରାଣୀ ରହିବେ? ଥଣ୍ଡା ଯେଉଁ ଅଞ୍ଚଳରେ ରହୁଥିବା ପ୍ରାଣୀମାନେ, ସେମାନେ ଆମର ଏପଟେ ଯଦି ଆସିବେ, ସେମାନଙ୍କୁ ଅଧିକା ଗରମ ଲାଗିବ। ଆମର ଏପଟର ପ୍ରାଣୀମାନେ ଯଦି ସେପଟକୁ ଯିବେ, ଏମାନଙ୍କୁ ଅଧିକା ଥଣ୍ଡା ଲାଗିବ। ତ କିଏ କେଉଁଠି ବଞ୍ଚିପାରିବ, କିଏ କେଉଁଠି ବଞ୍ଚିପାରିବନି। ଯେମିତି ତୁମର ମାଛ ପାଣି ଭିତରେ ରହୁଛି, ତାକୁ ପାଣି ଭିତରୁ ବାହାର କରିଦେଲେ ସେ ବଞ୍ଚିପାରିବ କି? ବଞ୍ଚିପାରିବନି, ସେ ମରିଯିବ। ହେଲା, ଅଧିକା ସମୟ ସେ ରହିପାରିବନି, ସେ ତାର ଶ୍ୱାସକ୍ରିୟା କରିପାରିବନି ବାୟୁମଣ୍ଡଳରେ ରହିଲେ, ଆମର ଯେଉଁ ସ୍ଥଳଭାଗରେ ରହିଲେ। ଆଉ ଆମେ ଯେମିତି ପାଣି ଭିତରକୁ ଗଲେ ଆମର ବି ଶ୍ୱାସକ୍ରିୟା ଆମେ ଜଳ ଭିତରେ କରିପାରିବାନି, ଆମେ ବି ମରିଯିବା। ହେଲା, ତେଣୁକରି ସବୁ ପ୍ରକାରର ପରିବେଶ ପ୍ରାଣୀ, ଅଲଗା ଅଲଗା ପ୍ରକାରର ପ୍ରାଣୀ ଅଲଗା ଅଲଗା ପରିବେଶ ସହିତ କ'ଣ ଖାପ ଖୁଆଇକି ଚଳନ୍ତି। ବିଭିନ୍ନ ପରିବେଶରେ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦ ପରିବେଶ ସହିତ ଖାପ ଖୁଆଇକି ଚଳନ୍ତି। ସେହି ପରିବେଶ ସହିତ ଖାପ ଖୁଆଇବା ପାଇଁ ସେମାନଙ୍କର କେତେକ ବିଶିଷ୍ଟ ଗୁଣ ଥାଏ। ଯେମିତିକି ତୁମର ଓଟ ମରୁଭୂମିରେ ରହିପାରିବ ଆରାମସେ। ଆମର ଏପଟେ ଯେଉଁ ସବୁ ଜନ୍ତୁ ଅଛନ୍ତି, ସେମାନେ ଗଲେ ମରୁଭୂମିରେ ରହିପାରିବେନି ଠିକ୍ରେ। ହେଲା, ବଞ୍ଚିବାଟା କଷ୍ଟ ହେଇଯିବ ତାଙ୍କୁ, କାରଣ ଓଟର ଦେହ ସେଭଳିଆ ତିଆରି ହେଇଛି ଯେଉଁଠିକି ମରୁଭୂମିର ଯେଉଁ ଖରା, ଅତ୍ୟଧିକ ଖରା ଓ ଅତ୍ୟଧିକ ଥଣ୍ଡାକୁ ସେ ସହ୍ୟ କରିପାରିବ। ଯେମିତିକି ତୁମର ମାଛ ତିଆରି ହେଇଛି ସେ ଜଳରେ ଶ୍ୱାସକ୍ରିୟା କରିବା ପାଇଁ, ପାଣି ଭିତରେ ରହିକରି ସେ ଶ୍ୱାସକ୍ରିୟା କରିବ। କିନ୍ତୁ ଯେତେବେଳେ ତାକୁ ସ୍ଥଳଭାଗକୁ ଅଣାଯିବ, ସେ ସ୍ଥଳଭାଗରେ ବେଶୀ ସମୟ ବଞ୍ଚିପାରିବ ନାହିଁ, କାରଣ ସିଏ ସ୍ଥଳଭାଗରେ ଶ୍ୱାସକ୍ରିୟା କରିପାରେ ନାହିଁ। ଆମେ ଯେମିତି କରୁଛେ ସେମିତି ଆମକୁ ଯଦି ପାଣି ଭିତରୁ ନେବା, ଆମେ ବି ସେଠି ଜଳ ଭିତରେ ଶ୍ୱାସକ୍ରିୟା କରିପାରିବା ନାହିଁ। ଠିକ୍ ଅଛି, ତେଣୁ ମାଛ ଜଳଭାଗରେ ରହିବା ପାଇଁ ତା ଦେହ ବିଶିଷ୍ଟ କିଛି ଗୁଣ ଅଛି ତା ଦେହରେ, ଯେଉଁଟାକି ତାକୁ ସିଏ ସେମିତି ତିଆରି ହେଇଛି। ଆମେ ଯେମିତି ଜଳ ସ୍ଥଳଭାଗରେ ରହୁଛେ, ଆମ ଦେହଟା ସେମିତି ସ୍ଥଳଭାଗ ପାଇଁ ସୁଇଟେବଲ୍ ହେଇକି ତିଆରି ହେଇଛି। ହେଲା, ଏବେ ଦେଖ ପିଲା, ପଢ଼ିବା ବିଭିନ୍ନ ପରିବେଶରେ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦ। ବିଭିନ୍ନ ପ୍ରକାର ପରିବେଶରେ ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦ କେମିତି କ'ଣ ରହୁଛନ୍ତି, ସେ ବିଷୟରେ ପଢ଼ିବା। ଫାଷ୍ଟ ଆସିଲା ମାଛ। ମାଛ ଜଳରେ ବଞ୍ଚିପାରେ, ମାତ୍ର ଜଳ ଉପରକୁ ଉଠାଇ ଆଣିଲେ ତାହା ସ୍ଥଳଭାଗରେ ବଞ୍ଚିପାରିବ ନାହିଁ। ଠିକ୍ ଅଛି ପିଲେ, ସେ ମାଛଟା ପାଣି ଭିତରେ ହିଁ ବଞ୍ଚିକି ରହିପାରିବ। ତାକୁ ଯଦି ପାଣିରୁ ଉଠେଇକି ଆଣୁଛେ, ସେ ସ୍ଥଳଭାଗରେ ବଞ୍ଚିକି ରହିବନି, ମରିଯିବ। ମାଛ ଜଳରେ ପହଁରିବା ପାଇଁ ତାର ପକ୍ଷ ଥାଏ ଓ ଜଳରେ ରହିବା ପାଇଁ ତା ଦେହରେ କାତି ଥାଏ, ଯାହା ଭେଦ କରି ତା ଶରୀରକୁ ପାଣି ସ୍ପର୍ଶ କରିପାରେ ନାହିଁ। ମାଛ ଯେଉଁ ଜଳରେ ପହଁରିବା ପାଇଁ ତା ଦେହରେ ପକ୍ଷ ଅଛି, ପକ୍ଷୀ ଲାଗିଛି, ଯେଉଁଥିରେ କି ସେ କ'ଣ ପହଁରୁଛି ମାଛଟା। ଆଉ ଜଳରେ ରହିବା ପାଇଁ ତା ଦେହରେ କ'ଣ ଅଛି ବୋଲେ କାତି ଅଛି। କାତି କଲେ ମାଛର ଯେଉଁ କାତି ଗୁଡ଼ାକ ଆମେ ଛଡ଼େଇକି କାଢ଼ୁଛେ ସଫା କଲାବେଳେ, ସେଇଟା ସବୁ କାତି ଗୁଡ଼ାକ ଗୋଲ ଗୋଲ ରିଙ୍ଗ ଟାଇପ୍ର ଯେଉଁଟା ଅଛି ବୋଲି ତା ଦେହରେ କ'ଣ ପାଣିଟା ବାଜୁନି। ହେଲା, ଆଉ ପାଣି ତା ଦେହରେ ଟଚ୍ ହୁଏନି। ହେଲା, ଆଉ ତାପରେ ଆସିଲା ମାଛ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରେ। ଆମେ ଯେମିତି ଅମ୍ଳଜାନ ଗ୍ରହଣ କରୁଛେ ଶ୍ୱାସକ୍ରିୟାରେ, ମାଛ ବି ସେମିତି ଅମ୍ଳଜାନ ହିଁ ଗ୍ରହଣ କରେ ଶ୍ୱାସକ୍ରିୟାରେ। ପାଣିରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ। ପାଣିରେ ପିଲା ଅମ୍ଳଜାନଟା ଯେଉଁ ସିଏ କ'ଣ ପାଣି ସାଙ୍ଗରେ ଗୋଳେଇ ହେଇକି ଥିବ, ମିଶିକି ଅଛି ସେ ପାଣିରେ। ହେଲା, ମାଛ ପାଟି ମେଲା କରିବା ସମୟରେ ସେ ଯେତେବେଳେ ପାଟି ଆଁ କରିବ, ପାଣି ତା ପାଟି ବାଟେ ପଶିଯାଏ। ତା ପାଟି ବାଟେ କ'ଣ ପଶେ? ପାଣି ପଶେ। ପାଣିରୁ ଏହି ଅମ୍ଳଜାନକୁ ମାଛ ଗାଲିସ ଦ୍ୱାରା ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରେ। ତାର ପାଟି ବାଟେ ପଶିବ ପିଲେ, ପଶିକି କ'ଣ ହେବ? ସେ ଗାଲି ବାଟେ ବାହାରିବ। ବାହାରିବା ଭିତରେ କ'ଣ ସେ ଯେଉଁ ଗାଲିସ ଅଛି ତାର, ସେ ଗାଲିସ କ'ଣ କରିବ? ସେ ଯେଉଁ ଜଳରେ ଦ୍ରବୀଭୂତ ହେଇକି ଥିବ, ମିଶିକି ଅଛି ଯେଉଁ ଅମ୍ଳଜାନ, ସେ ଅମ୍ଳଜାନକୁ କ'ଣ କରିବ? ମାଛ ଗ୍ରହଣ କରେ। ଗ୍ରହଣ କରିକିରି ନିଜର ଶ୍ୱାସକ୍ରିୟା କରେ। ହେଲା, ଏଇଟା ହେଉଛି ମାଛର ଖାସିୟତ, ସ୍ପେଶାଲ ଜିନିଷ ହେଉଛି ଏଇଟା। ତାପରେ ଆସିଲା ବାଘ। ବାଘ ଏକ ମାଂସାଶୀ ପ୍ରାଣୀ। ବାଘ ହେଉଛି ଗୋଟେ ମାଂସାଶୀ ପ୍ରାଣୀ। ମାଂସାଶୀ ପ୍ରାଣୀ କହିଲେ ଯେଉଁ ପ୍ରାଣୀ ମାଂସ ଖାଇକି ବଞ୍ଚେ। ବାଘ କ'ଣ ଖାଏ ପିଲା? ମାଂସ ଖାଏ। ତେଣୁ ତାକୁ କୁହାଗଲା ଗୋଟେ ମାଂସାଶୀ ପ୍ରାଣୀ। ତା ଦେହରେ କଳା ପଟା ପଟା ଦାଗ ଥାଏ। ତା ଦେହରେ ସବୁ କଳା ରଙ୍ଗର ପଟା ପଟା ଦାଗ ସବୁ ଥିବ, ସ୍ପଟ୍ ହେଇକି ଥିବ, ବ୍ଲାକ୍ ବ୍ଲାକ୍ ସ୍ପଟ୍ ଥିବ। ଏହି ଦାଗ ଯୋଗୁଁ ସେ ବଣରେ ଗଛପତ୍ର ଗହଳରେ ରହିଥିବା ବେଳେ ଅନ୍ୟ ପଶୁମାନେ ଜାଣିପାରନ୍ତି ନାହିଁ। ଏ ଯେଉଁ ଦାଗ ଅଛି, ପଟା ପଟା ଦାଗ ଅଛି, ସେ କ'ଣ ହେଉଛି ଜଙ୍ଗଲରେ ଆରାମସେ ଗଛପତ୍ର ଭିତରେ ଲୁଚିକି ସେ ରହିପାରେ, ଯେଉଁଟାକି ତାକୁ ଅନ୍ୟ ପଶୁମାନେ ତାକୁ ଜାଣିପାରନ୍ତିନି ଯେ ବାଘ ଲୁଚିଛି ବୋଲି। ଫଳରେ ତାକୁ ଶିକାର ଧରିବାରେ ସୁବିଧା ହୁଏ। ତେଣୁକରି ସେ ଶିକାରର ପାଖାପାଖି ପୁରା ପଳେଇ ଆସିଲେ ବି ଲୁଚି ଲୁଚିକି ସେଟା ଜଣାପଡ଼େନି, ଯେହେତୁ ସିଏ କ'ଣ ପଟା ପଟା ଦାଗ ଥାଏ, ତାକୁ ସେ ଜଣାପଡ଼େନି ଯେ ପୁରା ପାଖକୁ ଆସିଛି, କିଛି ଗୋଟେ ନଥିଲା ଭଳିଆ ଦେଖାଯାଏ। ବାଘର ବଳିଷ୍ଠ ଗୋଡ଼, ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ତାକୁ ପଶୁ ଶିକାର କରିବାରେ ସାହାଯ୍ୟ କରେ। ବାଘର ତିନିଟା ଜିନିଷ ଅଛି ପିଲା ଦେଖ। ତାର ବଳିଷ୍ଠ ଗୋଡ଼, ଗୋଡ଼ ଗୁଡ଼ା ବହୁତ ବଳିଷ୍ଠ, ବଳିଷ୍ଠ କଲେ ବହୁତ ଷ୍ଟ୍ରଙ୍ଗ ହେଲା। ଶକ୍ତ ନଖ, ନଖ ଗୁଡ଼ା ବି ବହୁତ ସାର୍ପ ନଖ ଆଉ ଷ୍ଟ୍ରଙ୍ଗ ନଖ। ଆଉ ତୀକ୍ଷ୍ଣ ଦାନ୍ତ, ଦାନ୍ତ ବି ବହୁତ ସାର୍ପ, ସାର୍ପ କହିଲେ ତୀକ୍ଷ୍ଣ ମାନେ ପୁରା ଧାରୁଆ ହେଲା। ତେଣୁ ତାକୁ କ'ଣ ପଶୁ ଶିକାର କରିବାରେ ସାହାଯ୍ୟ କରେ। ଯେଉଁଟାକୁ ସେ ପଶୁକୁ ଧରିବ, ସିଧା ଯାଇକି ସେ ବେକକୁ ଧରିବ ଆଉ ସେ ଦାନ୍ତରେ ତାକୁ ଗଳେଇକି ରଖିଦେବ ହେଲା। ଆଉ ତାର ଗୋଡ଼ରେ ପଞ୍ଝା ଥାଏ, ପଞ୍ଝା ବି ମାରେ ବେଳେବେଳେ ହେଲା, ଆଟାକ୍ କରିବା ପାଇଁ। ଆଉ ତାର ଗୋଡ଼ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ଯେହେତୁ ସେ କେଉଁଟା ବି ଧରିକି ସେ ଟାଣି ଟାଣି ଧରିକି ପଳେଇ ଆସେ ହେଲା। ତେଣୁ ବାଘର ଏ ତିନିଟା ଜିନିଷ ତାକୁ ଶିକାର କରିବାରେ ସାହାଯ୍ୟ କରେ ହେଲା। ତାପରେ ଆସିଲା ଓଟ। ଓଟର ପାଦ ଓସାରିଆ ଓ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। ତେଣୁ ମରୁଭୂମି ବାଲି ଉପରେ ଓଟ ସହଜରେ ଚାଲିପାରେ। ପିଲା, ଯେଉଁ ତୁମେ ଗାଈ ଦେଖିଥିବ, ବଳଦ ଦେଖିଥିବ, ସେମାନଙ୍କର ସବୁ କ'ଣ ଥାଏ? ଖୁରା ଥାଏ। ଖୁରାଟା ଦୁଇ ପିସ୍ ହେଇକି ଥାଏ। ତାଙ୍କର ଗୋଡ଼ଟା, ତ ଯେଉଁ ପାଦଟା ତାଙ୍କର କ'ଣ ଦୁଇ ପିସ୍, ଦୁଇ ଫାଳ ହେଇକି ଥାଏ, ମଝିରେ ସ୍ପେସ୍ ଥାଏ। ତେଣୁ ସେମାନେ କ'ଣ ଏଠି ଚାଲିପାରିବେନି, ମରୁଭୂମିରେ ବାଲି ଉପରେ ଏତେ ଭଲରେ ଚାଲିପାରନ୍ତିନି। କିନ୍ତୁ ତୁମର ଓଟର ପାଦ କ'ଣ ହେଇଥିବ? ଓସାରିଆ ହେଇଥିବ, ବହୁତ ଚଉଡ଼ା ହେଇଥିବ ସେଇଟା ହେଲା। ଚଉଡ଼ା ହେଇକିରି ଗୋଟାଳିଆ ହେଇଥିବ, ମାନେ ଗୋଟିକିଆ ପାଦଟା ସେଇଟା ତାର, ସେଇଟା ସେ ମଝିରେ ଗେପ୍ ନାହିଁ ତାର ହେଲା। ଗୋଟାଳିଆ ଯେହେତୁ ହେଇଛି, ସେଟା ବାଲି ଭିତରେ ପୋତି ହୁଏନି। ନ ପୋତି ହେଇକିରି କ'ଣ ସେ ଆରାମସେ ଉପରେ ଉପରେ ରଖି ରଖି ସେ ବାଲି ଉପରେ ପଳାଏ ହେଲା। ତେଣୁ ମରୁଭୂମି ବାଲି ଉପରେ ଓଟ ସହଜରେ ଚାଲିପାରେ ହେଲା। ଆଉ ଗୋଟେ ଗୋଷ୍ଠର ଜିନିଷ, ଆଉ ଗୋଟେ ସ୍ପେଶାଲ ଜିନିଷ କ'ଣ ଅଛି ନା, ଓଟର ମୋଟା ଚର୍ମ ମରୁଭୂମିର ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରେ। ଓଟର ଯେଉଁ ଚମଡ଼ାଟା ବହୁତ ମୋଟା, ତେଣୁକରି ମରୁଭୂମିରେ କ'ଣ ହୁଏ ପିଲେ? ଦିନରେ ଅସହ୍ୟ ଗରମ ହୁଏ, ଯେଉଁଟାକି ପ୍ରବଳ ଗରମ ହେଲା, ଆଉ ଥଣ୍ଡା ହେଉଛି ରାତିରେ ପ୍ରବଳ ଥଣ୍ଡା ହୁଏ। ତେଣୁକରି ଏ ଗରମ ଆଉ ଥଣ୍ଡାରୁ ରକ୍ଷା ପାଇବା ପାଇଁ ତାକୁ କ'ଣ ହେଇଛି? ତା ଚମଡ଼ାଟାକୁ ମୋଟା ତିଆରି ହେଇଛି। ଯେହେତୁ ମୋଟା ହେଇଛି ଚମଡ଼ାଟା, ତେଣୁକରି ତାକୁ ସେ ଗରମ ଆଉ ଥଣ୍ଡା ଏତେ ବାଧେନି, କଷ୍ଟ ହୁଏନି ତାକୁ ହେଲା। ତେଣୁକରି ସେ ମରୁଭୂମିରେ ଆରାମସେ ରହିପାରେ। ତାପରେ ଆସିଲା ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛର ଖାଦ୍ୟ। ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛ ଓଟର ଖାଦ୍ୟ ଅଟେ। ମରୁଭୂମିରେ ଯେଉଁ ସବୁ କଣ୍ଟା ଜାତୀୟ ଗଛ ଅଛି, ସେ ଗଛ ଗୁଡ଼ାକ କ'ଣ ଓଟର ଖାଦ୍ୟ। ସେଗୁଡ଼ା ସେ ଖାଇକି ବଞ୍ଚେ। ଯେମିତି ତୁମର ନାଗଫେଣୀ ହେଇଗଲା, ତୁମର ସପ୍ତଫେଣୀ ହେଲା, ଏମିତି କିଛି ଗଛ ଅଛି ହେଲା, ଯେଉଁଟାକି ତୁମର କ'ଣ ମରୁଭୂମିରେ ଭଲ ବଢ଼େ ହେଲା। ଆଉ ସେ ଗଛ ଗୁଡ଼ାକର କଣ୍ଟା ଗୁଡ଼ାକ, ସେ କଣ୍ଟା ଜାତୀୟ ଗଛ ସବୁ ଓଟ ଖାଇକି ବଞ୍ଚେ ହେଲା। ତାପରେ ଆସିଲା ଓଟ ପିଠିରେ ଥିବା କୁଜରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏହା ଛଡ଼ା ଏହାର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହେ। ତାର ଯେଉଁ କୁଜରେ, ତାର ଯେଉଁ ଓଟର ପିଠିରେ ଯେଉଁ କୁଜ ଅଛି, ସେ କୁଜରେ ଚର୍ବି ରୂପରେ ଖାଦ୍ୟ ସବୁ ସଞ୍ଚିତ ହୋଇଥାଏ। ସେ କୁଜରେ ଖାଦ୍ୟ ଥାଏ, ତା ସହ ତାର ଯେଉଁ ପାକସ୍ଥଳୀ ଅଛି, ପାକସ୍ଥଳୀ ପାଖରେ ଗୋଟେ ଥଳି ଅଛି, ସେ ଥଳିରେ ପାଣି ସଞ୍ଚିତ ହୋଇକି ରହେ। ସେଠି ସେ ପାଣି ସଞ୍ଚୟ କରିକି ରଖେ। ପିଲା ଦେଖ, ଏଠି ମୁଁ ତୁମକୁ ଦେଖେଇ ଦେଉଛି। ଏଇଟା ଦେଖ, ଏଇଟା ହେଉଛି ଓଟର କୁଜ, ଯେଉଁଟାକି ତାର ପିଠି ଉପରେ ଥାଏ। ଏ କୁଜରେ କ'ଣ ତାର ଖାଦ୍ୟ ସଞ୍ଚିତ ହୋଇକି ରହେ। ଆଉ ତାର ଯେଉଁ ପାକସ୍ଥଳୀ ପାଖରେ, ଆମର ଯେମିତି ପାକସ୍ଥଳୀ ଯେଉଁଟା ଷ୍ଟୋମାକ୍ କହୁଛ ତୁମେ, ସେ ପାକସ୍ଥଳୀ ପାଖରେ ଗୋଟେ ଥଳି ଅଛି ଅଲଗା, ଯେଉଁ ଥଳିରେ କି ସେ ତାର ଖାଦ୍ୟ ସଞ୍ଚୟ ହେଇକି ରୁହେ। ଆଉ ଯେଉଁଠିକି ତାକୁ ଯଦି କେବେ ଖାଦ୍ୟ ଆଉ ଜଳର ଅଭାବ ହେଲା, ଯଦି ତାକୁ ନ ପାଇଲା ସିଏ, ତାହେଲେ ସିଏ ଆରାମସେ 6ରୁ 10 ଦିନ ପର୍ଯ୍ୟନ୍ତ ସିଏ ନ ଖାଇକି ବି ଆରାମସେ ବଞ୍ଚିପାରିବ, କିଛି ଟେନସନ୍ ନାହିଁ ହେଲା। ମରୁଭୂମିର ଅଧିବାସୀମାନେ ଓଟ ପିଠିରେ ଜିନିଷପତ୍ର ନେବା ଆଣିବା କରୁଥିବାରୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ମରୁଭୂମିର ଲୋକମାନେ ଯେଉଁମାନେ ରହନ୍ତି ସେଇଠି, ସେମାନେ ଓଟ ପିଠିରେ ହିଁ ଜିନିଷପତ୍ର ଲଦିକି ନେବା ଆଣିବା କରନ୍ତି। ତେଣୁକରି ଓଟକୁ କ'ଣ କୁହାଯାଏ? ମରୁଭୂମିର ଜାହାଜ ବୋଲି କୁହାଯାଏ। ଓକେ, ତାପରେ ଆସିଲା ଠେକୁଆ। ଠେକୁଆର ଲମ୍ବା କାନ ଥାଏ। ଠେକୁଆର କାନ ଗୁଡ଼ା ବହୁତ ଲମ୍ବା ଲମ୍ବା ଥାଏ। ଏହି କାନ ସାହାଯ୍ୟରେ ସେ ବହୁ ଦୂରରୁ ଆସୁଥିବା ଶବ୍ଦ ଶୁଣିପାରେ। ଯେହେତୁ ତାର କ'ଣ ଲମ୍ବା କାନ, ତେଣୁକରି ସେ ପୁରା କାନେଇକି ବସିଥିବ ଚୁପଚାପ ହେଇକି, ଦେଖିବ କୁଆଡ଼ୁ ଯଦି ଶବ୍ଦ ଆସିଲା, ତାର ଅପୋଜିଟ୍ ଡିରେକ୍ସନରେ ସେ ଦୌଡ଼ିବ ହେଲା। ତେଣୁକରି ସେ ବହୁତ ଜୋରରେ ଯଦି ଶବ୍ଦ ହେଉଛି, ସେ ଶବ୍ଦକୁ ଶୁଣିକି ସେ ଦୌଡ଼ିବା ଆରମ୍ଭ କରେ। ଏହା ତାକୁ ଶତ୍ରୁ ଆକ୍ରମଣରୁ ନିଜକୁ ରକ୍ଷା କରିବାରେ ସାହାଯ୍ୟ କରେ। ଯେହେତୁ ସେ ସାଉଣ୍ଡ ଟିକେ ଶୁଣୁ ଶୁଣୁ ଦୌଡ଼ୁଥାଏ, ତେଣୁ ତାକୁ ଶତ୍ରୁ ଏତେ ସହଜରେ ଧରିପାରେନି ହେଲା। ତାପରେ ଆସିଲା ମାଙ୍କଡ଼। ମାଙ୍କଡ଼ ତାର ଚାରିଟି ଯାକ ଗୋଡ଼କୁ ହାତ ଭଳି ବ୍ୟବହାର କରେ। ମାଙ୍କଡ଼ କ'ଣ କରେ ପିଲା? ତାର ଚାରିଟି ଯାକ ଗୋଡ଼କୁ ସେ ହାତ ଭଳି ବି ୟୁଜ୍ କରିପାରେ। ତାର ପ୍ରତି ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁପାରେ। ତାର ଯେଉଁ ଯେତେ ସାରା ଗୋଡ଼ ଅଛି, ତାର ସବୁ ଗୋଡ଼ର ବୁଢ଼ା ଆଙ୍ଗୁଠି ବାକି ଚାରିଟା ଆଙ୍ଗୁଠି ଗୁଡ଼ାକର ମୂଳକୁ ସେ ଛୁଇଁପାରେ। ଯେମିତି ଆମେ ହାତର ଆଙ୍ଗୁଠି ଗୁଡ଼ାକ, ତୁମେ ବୁଢ଼ା ଆଙ୍ଗୁଠି ସବୁ ଆଙ୍ଗୁଠିକୁ ଛୁଇଁ ପାରୁଛ ନା ନାହିଁ? ଛୁଇଁ ପାରୁଛି। ତେଣୁ ସବୁ ଆଙ୍ଗୁଠିର ମୂଳକୁ ବୁଢ଼ା ଆଙ୍ଗୁଠି ଯେମିତି ଛୁଇଁପାରେ, ତାର ବି ସେମିତି ଛୁଇଁପାରେ। ତେଣୁ ସେ କ'ଣ କରେ? ଗୋଡ଼ ଦ୍ୱାରା ଗଛ ଡାଳକୁ ସହଜରେ ହାତ ପରି ଧରିପାରେ। ତେଣୁକରି ସେ କ'ଣ କରେ? ତାର ଯେଉଁ ଗୋଡ଼ ସାହାଯ୍ୟରେ ସେ ଗଛ ଡାଳକୁ ଧରେ। ଆମେ ଯେମିତି ଗଛ ଡାଳକୁ ଧରୁଛେ ହାତ ବଢ଼େଇକି, ସିଏ ସେମିତି ତାର ଗୋଡ଼ ସାହାଯ୍ୟରେ ସେ ଗଛ ଡାଳକୁ ଧରିପାରେ। ମାଙ୍କଡ଼ର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ହୋଇଥିବାରୁ ସେ ଡାଳରୁ ଡାଳକୁ ସହଜରେ ଡେଇଁପାରେ। ମାଙ୍କଡ଼ର ପଛ ଗୋଡ଼ ଦୁଇଟା ଆଗ ଗୋଡ଼ ତୁଳନାରେ ଅଧିକା ଟିକେ ଲମ୍ବା ଥାଏ। ତେଣୁକରି ସେ ଡାଳରୁ ଏ ଡାଳରୁ ସେ ଡାଳକୁ କ'ଣ କରେ? ସେ ଜମ୍ପ କରିକି ଡେଇଁ ବସେ। ତମେ ଦେଖିବ ବୋଲେ ସେ ଡେଇଁଲା ବେଳେ ତାର ଯେଉଁ ପଛ ଗୋଡ଼ ଦୁଇଟାକୁ ସେ ପୁରା ପ୍ରେସର ଦେଇକି, ଚାପ ଦେଇକି, ସେ ଫୋର୍ସ ଦେଇକି ସେ ଜୋରରେ ଜମ୍ପ କରେ ହେଲା। ତେଣୁକରି କ'ଣ ସେ ଗୋଡ଼ ଦୁଇଟା ଲମ୍ବା ହେଲାକୁ ତାକୁ ଡେଇଁବାରେ ସାହାଯ୍ୟ କରେ ବହୁତ ଭଲରେ ହେଲା।
ଆଉ ତେଣୁକରି ସେ କ'ଣ ଡିଆଁ ଡିଇଁ କରିକି ଏ ଡାଳରୁ ସେ ଡାଳକୁ ଡିଏ ଆଉ ତା ପାଇଁ ଗଛରୁ ଗଛକୁ ଯାଇକି ଖାଦ୍ୟ ସଂଗ୍ରହ କରିକି ଆଣେ। ତାପରେ ଆସିଲା ପକ୍ଷୀ। ପିଲା, ପକ୍ଷୀମାନଙ୍କର ହାଡ଼ ହେଉଛି ହାଲକା ହାଡ଼। ଯେତେ ସବୁ ଜୀବଜନ୍ତୁ ତୁମେ ଦେଖୁଛ, ପକ୍ଷୀମାନଙ୍କର ହାଡ଼ ହେଉଛି ସବୁଠୁ ହାଲକା। ସେମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର। ପକ୍ଷୀମାନେ ଦେଖିବ ଉପରେ ଉଡ଼ୁଥିବେ, ସେମାନେ ତଳେ ଯଦି କିଛି ଗୋଟେ ପୋକ ଜୋକ ଦେଖିଲେ ବି ସେମାନଙ୍କୁ ଦେଖାଯିବ ଭଲରେ। ଆମକୁ କିନ୍ତୁ ଟିକେ ଆଗକୁ ଗଲେ ଦେଖାଯିବନି, ହେଲା। ତେଣୁ ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର। ପକ୍ଷୀମାନଙ୍କର ଡେଣା ଓ ପର ଉଡ଼ିବାରେ ସହାୟକ ହୁଏ। ପକ୍ଷୀମାନେ ଉଡ଼ିବା ପାଇଁ ତାଙ୍କର ଡେଣା ଓ ପର ସେମାନଙ୍କୁ ବହୁତ ହେଲ୍ପ ହୁଏ। ସେମାନଙ୍କର ଲାଞ୍ଜ ଯୋଡ଼ା ଅଛି, ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ପିଲା, ପକ୍ଷୀ ହୁଅନ୍ତୁ କି ତୁମର ମାଛ ହୁଅନ୍ତୁ, ସେମାନଙ୍କର ଲାଞ୍ଜ ସାହାଯ୍ୟରେ ସେମାନେ ଡିରେକ୍ସନ୍ ଚେଞ୍ଜ କରିବେ। ଯାଉଥିବେ, ମନେକର ସିଧା ଯାଉଥିବେ, ତାଙ୍କୁ ଲେଫ୍ଟ ଯିବାର ଅଛି କି ରାଇଟ୍ ଯିବାର ଅଛି, ସେମାନେ ସେଥିରେ ଲାଞ୍ଜ ହିଁ ତାଙ୍କର ଡିରେକ୍ସନ୍ ଚେଞ୍ଜ କରିବ, ହେଲା। ଏ ସବୁ ଜିନିଷ ଯେହେତୁ ତାଙ୍କର ଡେଣା ଅଛି, ପର ଅଛି, ଲାଞ୍ଜ ଅଛି, ତେଣୁ ସେମାନେ ସହଜରେ ଉଡ଼ିପାରନ୍ତି, ହେଲା। ତାପରେ ଆସିଲା ଚମରି ଗାଈ। ଚମରି ଗାଈ ପିଲା ତୁମକୁ ଦେଖିବାକୁ ମିଳିବ ହିମାଳୟ ଆଉ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ଚମରି ଗାଈ ଦେଖିବାକୁ ମିଳିବ, ହେଲା। ଚମରି ଗାଈ କେଉଁଠି? ହିମାଳୟ ପର୍ବତୀୟ ଅଞ୍ଚଳ, ଯେଉଁଠିକି ବେଶୀ ବହୁତ ଥଣ୍ଡା ଜାଗା ଗୁଡ଼ାକ ଆଉ ତା ପାଖାପାଖି ଏରିଆରେ ତୁମକୁ ଦେଖିବାକୁ ମିଳିବ। ଥଣ୍ଡା ଜାଗାରେ ହିଁ ଥାଆନ୍ତି ପ୍ରାୟ ତୁମର ଚମରି ଗାଈମାନେ, ହେଲା। ତାପରେ ଆସିଲା ଚମରି ଗାଈର ଦେହରେ ଘନ ଓ ଲମ୍ବା ଲୋମ ରହିଛି। ଚମରି ଗାଈର ଯେଉଁ ଦେହରେ, ଘନ କହିଲେ ବହୁତ ମୋଟା ମୋଟା, ଥିକନେସ୍ ଥିବ ଅଧିକା, ଆଉ ଲମ୍ବା ଲୋମ, ଲମ୍ବା କହିଲେ ତାର ଲେନ୍ଥ ଅଧିକା ଥିବ, ଲମ୍ବା ହେଇଥିବ ଅଧିକା। ସେମାନଙ୍କର ଚମଡ଼ା ତଳେ ଅତ୍ୟଧିକ ଚର୍ବି ରହୁଥିବାରୁ ସେମାନେ ଅତ୍ୟଧିକ ଥଣ୍ଡାରୁ ନିଜକୁ ରକ୍ଷା କରନ୍ତି। ସେମାନଙ୍କର ଯେଉଁ ଚମଡ଼ାଟା ଅଛି, ସେ ଚମଡ଼ା ତଳେ ଚର୍ବି ପୁରା ଜମା ହେଇକି ଥାଏ। ତେଣୁକରି ସେମାନେ କେତେ ଅଧିକା ଥଣ୍ଡା ହେଲେ ବି ତାଙ୍କୁ ଥଣ୍ଡାଟା ଜଣାପଡ଼େନି, ହେଲା। ତାପରେ ଆସିଲା କଇଁ ଓ ପଦ୍ମ। କଇଁ ବା ପଦ୍ମ ଗଛର ପ୍ରତ୍ୟେକ ଅଙ୍ଗ ଭିତରେ ଅସଂଖ୍ୟ ଛୋଟ ଛୋଟ କୋଠରୀ ଥାଏ। ସେହି କୋଠରୀ ଗୁଡ଼ିକ ଅମ୍ଳଜାନ ଓ ଅଙ୍ଗାରକାମ୍ଳରେ ପୂର୍ଣ୍ଣ ଥାଏ, ଯାହା ଦରକାର ବେଳେ ସେହି ଗଛମାନେ ବ୍ୟବହାର କରନ୍ତି। ତମର ପିଲେ, କଇଁ ବା ପଦ୍ମ ଗଛ ତାର ଯେଉଁ ପ୍ରତ୍ୟେକ ଅଙ୍ଗ, ପ୍ରତିଟି ଅଙ୍ଗ ଭିତରେ ଅସଂଖ୍ୟ କୋଠରୀ ଥାଏ। ବହୁତ ସାରା କୋଠରୀ ସେମାନଙ୍କର ଥାଏ, ଗ୍ୟାପ୍ ଥାଏ ଦେଖିବ ତମେ ପିଲେ। ସେହି କୋଠରୀ ଗୁଡ଼ିକ ଅଙ୍ଗାରକାମ୍ଳ ଅମ୍ଳଜାନରେ ପୂର୍ଣ୍ଣ ଥାଏ। ସେ ଯେଉଁ କୋଠରୀ ଗୁଡ଼ାକ ତମେ ଦେଖିବ, ସେ ଭିତରେ କ'ଣ ବିଭିନ୍ନ ପ୍ରକାର ବାୟୁ ଥାଏ, ଯେଉଁଥିରେ କି ତୁମର ଅଙ୍ଗାରକାମ୍ଳ ଓ ଅମ୍ଳଜାନ ହେଇଗଲା, ସେ ପ୍ରକାର ବାୟୁ ଥାଏ। ତାପରେ ଆସିଲା ପିଲେ, ଯାହା ଦରକାର ବେଳେ ସେମାନେ ସେହି ଗଛମାନେ ବ୍ୟବହାର କରନ୍ତି। ଯେଉଁ ଅମ୍ଳଜାନ ଅଙ୍ଗାରକାମ୍ଳ ରହୁଛି ସେଇ କୋଠରୀ ଗୁଡ଼ାକରେ, ସେଇଟା ଗଛକୁ ଯେତେବେଳେ ଦରକାର ହୁଏ, ଗଛ ତାକୁ ବ୍ୟବହାର କରେ। କଇଁ ଓ ପଦ୍ମପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା, ନରମ ଓ ଫମ୍ପା। ଏମାନଙ୍କର ପତ୍ର ଓ ଡେମ୍ଫରେ ଅସଂଖ୍ୟ କୋଠରୀ ଅମ୍ଳଜାନ ଅଙ୍ଗାରକାମ୍ଳରେ ପୂର୍ଣ୍ଣ ରହୁଥିବାରୁ ପତ୍ର ବୃନ୍ତ ଜଳରେ ଭାସିପାରେ। ତୁମର ଯେଉଁ କଇଁ ଆଉ ପଦ୍ମପତ୍ରର ତାର ଯେଉଁ ଡେମ୍ଫଟା, ଯେଉଁ ପତ୍ର ତଳକୁ ଲାଗିଥାଏ, ସେଇଟା ଡେମ୍ଫ କୁହାଯାଏ। ସେଇଟା ବହୁତ ଲମ୍ବା ହେଇଥିବ। ତୁମର ଦେଖିବ ପତ୍ର ରହୁଛି ପାଣି ଉପରେ, କିନ୍ତୁ ତୁମର ଯେଉଁ ଡେମ୍ଫଟା ପୁରା ମାଟି ତଳକୁ ଯାଇଥିବ, ହେଲା। ତେଣୁକରି କ'ଣ ଏତେ ଲମ୍ବା ଯେହେତୁ ହେଇଥାଉଛି, ତେଣୁକରି କ'ଣ ଡେମ୍ଫ ଗୁଡ଼ିକ ଲମ୍ବା ବୋଲି ଆମେ କହିବା, ନରମ ତା ଦେହରେ ଥାଏ, ତା ଦେହରେ ପୁଣି ବହୁତ ସଫ୍ଟ ଥାଏ ତାର ଡେମ୍ଫ ଗୁଡ଼ିକ, ଆଉ ଫମ୍ପା ବି ଥାଏ। ଫମ୍ପା କଲେ ସେ ଭିତରେ ବହୁତ ଗେପ୍ ବି ଥାଏ ସେମାନେ ସେ ଯେଉଁ କ'ଣ ତାର ଡେମ୍ଫ ଗୁଡ଼ିକ ଭିତରେ। ଏ ପତ୍ର ଆଉ ଡେମ୍ଫରେ ଯେହେତୁ ବହୁତ ସାରା କୋଠରୀ ଅଛି, ବହୁତ ଗେପ୍ ଅଛି, ଯେଉଁଥିରେ କି ତୁମର ଅଙ୍ଗାରକାମ୍ଳ ଅମ୍ଳଜାନ ଭର୍ତ୍ତି ହେଇକି ରହୁଛନ୍ତି, ତେଣୁକରି ତାର ପତ୍ର ବୃନ୍ତ ଜଳରେ ଆରାମସେ ଭାସିପାରେ, ହେଲା। କଇଁ ଓ ପଦ୍ମପତ୍ରର ଉପର ପୃଷ୍ଠରେ ପତ୍ର ଛିଦ୍ର ବା ଷ୍ଟୋମ୍ ରହିଥାଏ। ଆମର ଯେଉଁ କଇଁ ଆଉ ପଦ୍ମପତ୍ର ରହିଲା, ତାର ଉପର ପୃଷ୍ଠଟା, ତାର ଉପର ସର୍ଫେସଟା ଦେଖିବ, ପତ୍ର ଉପରେ କ'ଣ ଥାଏ ବୋଲେ ପତ୍ର ଛିଦ୍ର, ପତ୍ରରେ ଛୋଟ ଛୋଟ ହୋଲ୍, ଯେଉଁଟାକି ମାଇକ୍ରୋସ୍କୋପିକ୍ ହୋଲ୍ସ, ଯେଉଁଟା ଦେଖାଯାଏନି ଖାଲି ଆଖିରେ, ହେଲା, ବା ତାକୁ ଆମେ ସ୍ତୋମ ବୋଲି କହିପାରିବା। ଏ ସ୍ତୋମ କ'ଣ କରେ? ଏ ଫଳରେ ଏଗୁଡ଼ିକ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରିପାରେ। ଏ ସ୍ତୋମ ଯେହେତୁ ପତ୍ରର ଛିଦ୍ର ଅଛି, ତେଣୁକରି ସେ କ'ଣ କରେ? ପତ୍ରର ସେ ଛିଦ୍ର ଦେଇକି ବାୟୁମଣ୍ଡଳରୁ ସେ ବାୟୁ ଗ୍ରହଣ କରିବ। ଏହି ସମସ୍ତ କାରଣରୁ ଜଳ ପରିବେଶରେ କଇଁ ଓ ପଦ୍ମ ବଞ୍ଚି ରହେ। ଏ ବିଭିନ୍ନ ପ୍ରକାର ଜିନିଷ ଯେହେତୁ ତା ଭିତରେ ଅଛି, ତେଣୁ ସେ କ'ଣ କରେ? ଆରାମସେ କଇଁ ଓ ପଦ୍ମ ଜଳ ଭିତରେ ବଞ୍ଚିକି ରହେ। ପତ୍ରର ଉପରିଭାଗ ମହମ ଭଳି ତେଲିଆ ହୋଇଥିବାରୁ ସେଥିରେ ପାଣି ଲାଗି ରହେ ନାହିଁ। ଯେହେତୁ କ'ଣ ତାର ଯେଉଁ ପତ୍ରର ଉପରିଭାଗଟା ମହମ ଯେମିତି, ସେଭଳିଆ ଗୋଟେ ତା ଉପରେ ଗୋଟେ ଲେୟାର କୋଟିଂ ଗୋଟେ ଥାଏ, ହେଲା। ସେଇଟା ତେଲିଆ ତେଲିଆ ହେଇଥିବ, ଯେଉଁଥିରେ କି ପାଣି ପକାଇଲେ ବି ପାଣିଟା କ'ଣ ହେଉଥିବ, ତା ଦେହରେ ପତ୍ରରେ ଟଚ୍ ହୋଇକି ଲାଗୁନଥିବ। ଯେମିତି ତୁମର ବାକି ପତ୍ରରେ ଲାଗେ, ସେମିତି କଇଁ ପଦ୍ମପତ୍ର ଆଉ ତୁମର ବି ସ୍ଥଳ ଭାଗରେ ଅଛି କିଛିଟା ପତ୍ର, ଯେଉଁଟାକି ତୁମର ଦେଖ ସାରୁ ପତ୍ର, ଏଭଳିଆ ପତ୍ରରେ ତୁମର ପାଣି କେବେ ଲାଗେନି। ତାପରେ ଆସିଲା ନାଗଫେଣୀ ଓ ସିଜୁ। ମରୁଭୂମିରେ ନାଗଫେଣୀ, ସିଜୁ, ଝାଉଁ, ଶତମୂଳି, ସପ୍ତଫେଣୀ, ଘିକୁଆଁରୀ ଆଦି କଣ୍ଟା ଜାତୀୟ ଗଛ ଅଧିକ ପରିମାଣରେ ଜନ୍ମେ। ମରୁଭୂମିରେ ପିଲେ ପାଣି ବହୁତ କମ୍ ମିଳେ ମାଟିରେ, ତେଣୁକରି ଏଇଠି କ'ଣ ଯେଉଁ ଗଛ ଗୁଡ଼ାକ ଅଧିକା ପାଣି ଦରକାର, ସେ ଗଛ ଗୁଡ଼ା ଏଇଠି ନଥାନ୍ତି। ଏଇଠି ଥାଆନ୍ତି କ'ଣ ତୁମର ନାଗଫେଣୀ, ସିଜୁ, ଝାଉଁ, ଶତମୂଳି, ସପ୍ତଫେଣୀ, ଘିକୁଆଁରୀ, ଏଗୁଡ଼ା ସବୁ କଣ୍ଟା ଜାତୀୟ ଗଛ ଗୁଡ଼ାକ। ଏଇ ଗଛ ଗୁଡ଼ାକ ଅଧିକା ପରିମାଣରେ ଦେଖିବାକୁ ମିଳେ ତୁମକୁ ମରୁଭୂମିରେ, ହେଲା। ନାଗଫେଣୀ ଓ ସିଜୁ ଜାତୀୟ ଗଛ ଗୁଡ଼ିକର କାଣ୍ଡ ସବୁଜ, ଶକ୍ତ, ଓସାରିଆ ଓ ମାଂସଳ ହୋଇଥିବାରୁ ଏହା ଜଳ ସଞ୍ଚିତ କରି ରଖିପାରେ ଓ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ। ତୁମର ନାଗଫେଣୀ ହେଇଗଲା ଆଉ ସିଜୁ ଜାତୀୟ ଗଛ, ଯାହା ସବୁ ପଢ଼ିଲ ତୁମେ ଉପରେ, ଏଗୁଡ଼ାକର କାଣ୍ଡ ବହୁତ ଗ୍ରୀନ୍ କଲର୍ର ଆଉ ବହୁତ ଟାଣ, ଓସାରିଆ ଆଉ ମାଂସଳ। ଯେମିତି ତୁମର ଘି କୁଆଁରୀଟା ତୁମେ ଦେଖିବ ପିଲେ, କାଟିଲେ କିନ୍ତୁ ସେ ଭିତରେ ମାଂସଳ ସବୁ ଥାଏ, ସେମିତି ତୁମର ନାଗଫେଣୀ ଆଉ ସିଜୁ ଜାତୀୟ ଗଛ ଗୁଡ଼ାକର କାଣ୍ଡ ବି ସେମିତି ହେଇଥାଏ।
ଆଉ ସେଇଭଳିଆ ହେବା ଲାଗି ସେମାନେ କ'ଣ କରନ୍ତି? ଜଳ ତା ଭିତରେ ସଞ୍ଚୟ କରିକି ସେମାନେ ରଖନ୍ତି, ହେଲା, ଯାହାକି ସେମାନଙ୍କୁ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ। ମରୁଭୂମିରେ ତ ଜଳ ବହୁତ କମ୍ ମିଳେ, ଆଉ ଯାହା ବି ମିଳେ ସେମାନେ କ'ଣ ତାଙ୍କର ଭବିଷ୍ୟତ ପାଇଁ ସେଇଟା ସଞ୍ଚୟ ହେଇକି ରୁହେ ତା ଦେହରେ, ଗଛର କାଣ୍ଡରେ, ହେଲା। ଆଉ ଯେଉଁଟାକି ସେମାନେ ତାଙ୍କର ପରବର୍ତ୍ତୀ ସମୟରେ ଖାଦ୍ୟ ପ୍ରସ୍ତୁତିରେ ତାକୁ ବ୍ୟବହାର କରନ୍ତି। ତାପରେ ଆସିଲା, ନାଗଫେଣୀ ଓ ସିଜୁ ଜାତୀୟ ଗଛ ଗୁଡ଼ିକରେ ପତ୍ର ନଥାଏ, କିନ୍ତୁ କଣ୍ଟା ଥାଏ। ଏହି କଣ୍ଟା ହେଉଛି ପତ୍ରର ଅନ୍ୟ ରୂପେ। ତୁମର ପିଲା, ନାଗଫେଣୀ ଆଉ ସିଜୁ ଜାତୀୟ ଗଛ ଗୁଡ଼ାକରେ, ଏ ଗଛରେ ପତ୍ର ନଥାଏ, କିନ୍ତୁ ଯାହା ଥାଏ ସବୁ ପତ୍ର ଗୁଡ଼ାକ କଣ୍ଟା ହେଇକି ଥାଏ। ଏ ଯେଉଁ କଣ୍ଟାଟା ତା ଦେହରେ ଦେଖିବ, ସେ କଣ୍ଟାଟା ହିଁ ଆକ୍ଚୁଆଲି ତାର ପତ୍ର, ଯେଉଁଟାକି କଣ୍ଟାରେ ରୂପାନ୍ତରିତ ହେଇଯାଇଥାଏ। ଏହି କଣ୍ଟା ହେଉଛି ପତ୍ରର ଅନ୍ୟ ରୂପ, ହେଲା। ତେଣୁ ମରୁଭୂମିରେ କଣ୍ଟା ଜାତୀୟ ଗଛ ଅଧିକ ଦେଖାଯାଏ, ଅଧିକ ଦିନ ବଞ୍ଚି ରହେ। ଏ ଯେଉଁ ବିଭିନ୍ନ ପ୍ରକାର ତା ଦେହରେ କ'ଣ ସୁବିଧା ଅଛି, ତେଣୁକରି କ'ଣ ହୁଏ? ମରୁଭୂମିରେ କଣ୍ଟା ଜାତୀୟ ଗଛ ଅଧିକ ଦେଖାଯାଏ ଆଉ ଅଧିକ ଦିନ ଧରିକି ଏମାନେ ବଞ୍ଚିକି ରହିପାରନ୍ତି ମରୁଭୂମିର ପରିବେଶରେ, ଯେଉଁଠିକି ପାଣି ବହୁତ ଅଭାବ ଆଉ ପାଣି ମିଳେନି ଜମାରୁ ପ୍ରାୟ କହିଲେ ଚଳେ। ହେଲା, ବର୍ତ୍ତମାନ ଆଜି ଆମେ ସମସ୍ତେ ଏକାପରି ନୁହନ୍ତି ଚାପ୍ଟରଟା ଆମେ ଏ ଭିଡ଼ିଓରେ ଟୋଟାଲ୍ ଡିସ୍କସ୍ କଲେ। ଯଦି ତୁମମାନଙ୍କୁ ମୋ ଭିଡ଼ିଓ ପସନ୍ଦ ହେଉଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ନିହାତି ଭାବେ ସେୟାର କରିବ। ଠିକ୍ ଅଛି ପିଲେ, thank you.